ନିକଟରେ ଏକ କୋଇଲା ଖଣି ଉପସ୍ଥିତ ଅଛି। ଏଠି କିଛି ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଏହି ଧାରଣା ସ୍ଥଳକୁ ଯେତେବେଳେ ଖବର ସଂଗ୍ରହ ପାଇଁ ଆମର ଜଣେ ସାମ୍ବାଦିକ ବନ୍ଧୁ ଆସିଥିଲେ, ତାଙ୍କୁ କିଛି କମ୍ପାନୀର ଲୋକମାନେ ଦୁର୍ବ୍ୟବହାର କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ତ କାହିଁକି ଏଠାରେ ଧାରଣା ଦେଇଥିଲେ ଆଉ ଏ ସାମ୍ବାଦିକଙ୍କୁ କିଏ ଡାକିଥିଲା, ଆମେ ତାଙ୍କ ସାଙ୍ଗରେ ଟିକେ ପ୍ରତିକ୍ରିୟା ରଖି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ? ଏଠିକି ଧାରଣା ଆପଣ ଦେଇଥିଲେ, ଆମ ସାମ୍ବାଦିକ ଆସିଥିଲେ, ସେ ଖବର ସଂଗ୍ରହ ବେଳେ ତାଙ୍କଠାରୁ ମୋବାଇଲ ଛଡ଼େଇ ନିଆଯାଇଥିଲା, ଆପଣ କ'ଣ କହିବେ ଏ ବିଷୟରେ?
ସାର୍, ମୋର ଆଇଝରଣରୁ ଆଉ ଆମେ ଧାରଣା ଦେଇଛୁ ଚାକିରି ପାଇନୁ ବୋଲି। ଆମର ଡି ବ୍ଲକ ନାଲୁକର କୋଇଲା ଖୋଳୁଛି, ମୈତ୍ରୀ କମ୍ପାନୀ ଟେଣ୍ଡର ନେଇଛି। ସେ ଯେଉଁ କୈଳାସ ସାହୁ ଅଛି ବ୍ରାହ୍ମଣ ବିଲିରୁ, ସେ ତା ନା ସାହୁ ନା ପ୍ରଧାନ କିଛି ମୁଁ ହିନ୍ଦୀ ଜାଣିପାରିନି, ହେଲେ କୈଳାସ ବ୍ରାହ୍ମଣ ବିଲିରୁ ମୁଁ ଫୋନ୍ କରିକି ଡାକିଥିଲି ସେ ସିପୁନୁ ସେଣ୍ଢପାଳରୁ ପୁଅକୁ ଯେ ତମେ ଆସ, ନ୍ୟୁଜ୍ ରିପୋର୍ଟରକୁ ମୁଁ ଡାକିଥିଲି। ସେ ନ୍ୟୁଜ୍ ବାଲାର ନେଇକି ମୋବାଇଲ ଥାନା ହାତରେ ଦେଇଦେଲା, ସେକେଣ୍ଡ ଅଫିସର ହାତରେ ନିଶାର। ତାପରେ ମୋବାଇଲ ଛଡ଼େଇ ନେଲା, ତା ହାତକୁ ମୁଡ଼ିଦେଲା। ସେ ହେଉଛି ଭବାନୀ, ସେ ହେଉଛି କୈଳାସ, ଦୁଇ ଜଣ ଯାକ ମିଶିକି। ମୁଁ ନିଜେ ଗଲାକୁ ତାଙ୍କ ହାତ ମୁଡ଼ିକିରି ନିଜେ ମୁଁ ଛଡ଼େଇକିରି ଆଣିଲି। ତାଙ୍କ ହାତ ମୁଡ଼ି ଦେଇଥିଲେ ଯେ ମୁଁ ତାଙ୍କ ହାତ ନିଜେ ତାଙ୍କ ପାଖରୁ ଛଡ଼େଇକିରି ଆଣିଲି। ତାଙ୍କ ମୋବାଇଲ ବି ଦେଖେଇଲା, ଭଲ ଦେଖେଇଲାନି, କିଛି ବାହାରିଲାନି ତାଙ୍କ ମୋବାଇଲରେ। ତାଙ୍କ ମୋବାଇଲ ନଷ୍ଟ ହେଇଗଲା। ଆଉ ସେ ମୋବାଇଲ କି ତାଙ୍କର ଛଡ଼େଇକି ନେଇଗଲେ, ଦୁଇ ଥର କିନା ନେଇଗଲେ। ଆଉ ତାଙ୍କୁ କି ବି ଧମକ ଚମକ ଦେଲେ। ସେ କିଛି ତୁ ଯାଇପାରନି ହାଡ଼େ କହିଲା, ତୁ ଯାଇପାରିବୁନି, ତାଙ୍କ ଧାରଣା ମୁହଁକୁ ଯାଇପାରିବୁନି। ଆମ ଧାରଣା ମୁହଁରୁ ଅଧ କିଲୋମିଟର ଥିଲା ବାଟ, ଅଧ କିଲୋମିଟର ବାଟକୁ ତୁ ଯାଇପାରିବୁନି, ସେ ଲେଡ଼ିଜ୍ ପାଖକୁ, ସାବିତ୍ରୀ ପାଖକୁ ତୁ ପହଞ୍ଚି ପାରିବୁନି, ସେଇ କଥା କହିଲା। ତା ପାଖକୁ ଗଲି, ତାପରେ ତାଙ୍କଠୁ ସୁରକ୍ଷିତରୁ ମୁଁ ଛଡ଼େଇକିନି ସେ ଯେଉଁ ମୋ ସିପୁନକୁ ଆଣିଲି, ନହେଲେ ତାଙ୍କୁ ବି ମାରି ଦେଇଥାନ୍ତା ହେ କୈଳାସ। ଏମିତି ସେ ଦୁଷ୍ଟାମିଆ ଲୋକ, ଏମିତି ଗୁଣ୍ଡାଗିରିଆ, ଦୁନିଆରେ କେହି ତା ଭଳିଆ ଲୋକ ନାହାନ୍ତି। ଆଉ ଆମର ନାଲୁକ ଡି ବ୍ଲକର ସେ ଚାକିରି ଦଉନି, ବାକିରି ଦଉନି, କିଛି ନାହିଁ। 85 ଲକ୍ଷ ଆମର ହେଉଛି ଭାଲେସନ ଟଙ୍କା, 85 ଲକ୍ଷ। 85 ଲକ୍ଷରୁ ସେ 14 ଲକ୍ଷରେ ମନେ ମନେ ପାସ୍ କରିକିରି କାଗଜ ଆମ ଘରକୁ ଦେଇ ପଠେଇଛି। ଆମେ କହିଲୁ ଚାକିରି ନଦେଲେ ତମେ ଆମ କୋଇଲା ଗାତ ଖୋଳିବନି। ସେ କହିଥିଲା କୈଳାସ, ମୁଁ ତୋ ଜାଗା ପାଖକୁ ଯିବିନି। ଏବେ ସେ କାହିଁକି ମୋ ଜାଗା ପାଖକୁ ଆଇଲା? ତାର କ'ଣ ଅଧିକାର ଥିଲା? ସେ କାହିଁକି ଆସିଲା? କ'ଣ ପାଇଁ ଆସିଲା? ତାଙ୍କୁ କହିଲି ତୋ ଆଇଡେଣ୍ଟି କାର୍ଡ଼ ଦେଖା, ତୁ ଯଦି ମୈତ୍ର କମ୍ପାନୀରେ କାମ କରୁଛୁ ତୋ ଆଇଡେଣ୍ଟି କାର୍ଡ଼ ଦେଖା। ସେ ଏଇଟା କହୁଛି ମୋ ଜାଗା, ମୋ ନିଜ ଜାଗା। ସେ କୈଳାସ ବ୍ରାହ୍ମଣବିଲି ଗାଁରୁ ମୋ ଜାଗାଟାକୁ ସେ କହୁଛି ମୋର ନିଜ ଜାଗା। କେମିତି ହବ? କୋଉମିତି ହେଇପାରିଥିଲା ନା ଅଲଗା ଲୋକର ଅଲଗା ଟଙ୍କଧର ସାହୁର ଜାଗାରେ, ଟଙ୍କଧର ସାହୁ ପିତା ଟଙ୍କଧର ସାହୁ, ପୁଅ ତାରେ ଗଣେଶ୍ୱର ସାହୁ, ତାରେ ବିଶ୍ୱେଶ୍ୱର ସାହୁ ପୁଅ, ମୁଁ ତାଙ୍କର ହେଉଛି ବଡ଼ ବୋହୂ ସାବିତ୍ରୀ ସାହୁ। ସେ କୈଳାସବାସୀ କହୁଛି ଯେ ଏଇଟା ମୋ ଜାଗା। ସେ ତାଙ୍କୁ ବି ଧମକ ଦେଲା ସେ ରିପୋର୍ଟରକୁ, ସିପୁନକୁ, ଏଇଟା ମୋ ଜାଗା, ତୁ ସେଠିକି କାହିଁ ଯାଉଛୁ, ତୋ କାନ ମୁଡ଼ିଦେବି, ତୋ ତଣ୍ଟି ମୁଡ଼ିଦେବି। ଏମିତି ମୁଁ ଗୋଟେ ନାସ୍ ପକେଇ ଦେଇଛି କିଛି ଦିନ ତଳେ ହେଲା, 15 ଦିନ କି 20 ଦିନ ହେଇଛି। ତୁ ଚାହୁଁଛୁ କି ସେଇଭଳିଆ କଥା କହିଥିଲା। ଏତେ ଗୁଣ୍ଡାଗିରି ଦେଖାଉଛି ସେ କୋଇଲା ଖଣିରେ। ଆପଣ ଆମ ଜାଗା ଯେତିକି ଅଛି, ଆମ ଜାଗାରେ ହରଡ଼, ମୁଗ, ବାଦମ, ବିରି ସବୁ ହେଇପାରୁଥିଲା। ଏବେ ଆମ ଜାଗା ତ ଖୋଳିଦେଲା, ସେ 2000 ଟ୍ରିପ୍ କୋଇଲା ନେଇ ସାରିଲାଣି, ଡିପୁ କରିସାରିଲାଣି। ଏବେ କ'ଣ ଆଉ ଆମେ କରିବୁ? 3 ମାସ ହେଲା କୋଇଲା ଖାତ ଖୋଳା ଚାଲିଲାଣି। ତାଙ୍କ ଗାଡ଼ି ମଟର ମୁଇଁ ବନ୍ଦ କନା ରଖିଛି। ଯେ ପର୍ଯ୍ୟନ୍ତ ଚାକିରି ନ ମିଳିବ ମୋତେ, ମୁଁ ଗାଡ଼ି ମଟର ତାରେ ଛାଡ଼ିବାକୁ ଦେବିନି। ଏଇଭଳିଆ ମୁଁ ମୋ ଅନୁସନରେ ଯେତେ ଦିନ ହେବ ସେତେ ଦିନ ବସିଥିବି ପଛେ, ମୁଁ ଗାଡ଼ି ମଟର ଚଲେଇବାକୁ ଦେବିନି।
ନିହାତି ଭାବେ ଆମେ ଯାହା ଧାରଣାରେ ବସିଥିଲେ ମହିଳା, ତାଙ୍କଠାରୁ ପ୍ରତିକ୍ରିୟା ରଖିଲେ ଯେ ଜଣେ ସାମ୍ବାଦିକ ଆସିଥିଲେ ଖବର ସଂଗ୍ରହ ପାଇଁ, ତାଙ୍କୁ ମୋବାଇଲ ଛଡ଼ାଇବା ସହ ଧକ୍କା ମାରିଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ମହିଳା ଜଣକ ଯାହା କହୁଛନ୍ତି ଯେ କୈଳାସ ସାହୁ ବା କୈଳାସ ପ୍ରଧାନ ନାମକ ଜଣେ ବ୍ୟକ୍ତି, ଯିଏକି ମଣିଷ ମାରିବା ପାଇଁ ବି ପଛାଏ ନାହିଁ, ସିଏ ଏବେ କାହାକୁ ମାରି ଦେଇଥିଲା ବୋଲି ବି ମଧ୍ୟ ଆମ ସାମ୍ବାଦିକକୁ କହିଛି। ଏବଂ କ'ଣ ଘଟଣାଟି ଘଟିଥିଲା, ଆମ ସହ ଯେଉଁ ସାମ୍ବାଦିକକୁ ଆକ୍ରମଣ ହେଇଛି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା, ସିଏ କହିବେ ଘଟଣାଟି କ'ଣ ଘଟିଥିଲା। ଆଜ୍ଞା, ଆପଣ ଯେଉଁ ଏଠିକି ଖବର ସଂଗ୍ରହ ପାଇଁ ଆସୁଥିଲେ, କ'ଣ ଘଟଣା ଘଟିଲା? ଆପଣ କେଉଁଠି ଆପଣଙ୍କୁ ଆଟାକ୍ କରାଗଲା? ସେ ଯିଏ ଆଟାକ୍ କଲା, ସେ ଆପଣଙ୍କୁ କ'ଣ ମରଣାସ୍ତ୍ର ଧରିଥିଲା କି?
ନାଇଁ, ମରଣାସ୍ତ୍ର ଅସ୍ତ୍ର ଧରିନଥିଲେ, କିନ୍ତୁ ଯେତେବେଳେ ମୁଁ ଖବର ସଂଗ୍ରହ କରିବାକୁ ଆସିଥିଲି ସେତେବେଳେ ମୋତେ ଆକ୍ରମଣ କରିଥିଲେ। ଯେହେତୁ କମ୍ପାନୀର ମୁଖ୍ୟ ଯେଉଁ ଦ୍ୱାର ଅଛି ପାଖାପାଖି ମୋତେ ଆକ୍ରମଣ କରିଥିଲେ। ଯେହେତୁ କମ୍ପାନୀ ଭିତରେ ସେ ଧାରଣା ଦେଇଥିଲେ, କମ୍ପାନୀ ଭିତରକୁ ମୁଁ ଯିବାବେଳେ ମୋତେ କମ୍ପାନୀର କିଛି ବ୍ୟକ୍ତି 2ରୁ 3 ଜଣ ହେବ ଆକ୍ରମଣ କରିବା ସହ ମୋ ମୋବାଇଲକୁ ଛଡ଼େଇ ନେଇଥିଲେ। ଏମିତିକି ଥରେ ନାହିଁ, ମୋ ମୋବାଇଲକୁ ଦୁଇଥର ମଧ୍ୟ ଛଡ଼େଇଥିଲେ। ଛଡ଼େଇଲା ପରେ ସେ ଧାରଣା ସ୍ଥଳରେ ତ ଥିବା ପୋଲିସ କିମ୍ବା ଯେଉଁ ଧାରଣା ସ୍ଥଳରେ ବସିଥିବା ପରିବାର ସେ ଆସି ମୋତେ ଉଦ୍ଧାର ସେଠାରୁ କରିଥିଲେ। ଉଦ୍ଧାର କରିବା ପରେ ମଧ୍ୟ ମୁଁ ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଥିଲି। ସେତେବେଳେ ମଧ୍ୟ ମୋବାଇଲ ମୋର ଛଡ଼େଇ ନେଇକି ସେ ସେକେଣ୍ଡ ଅଫିସରକୁ, ଯେଉଁ ନିଶା ଶିଳ୍ପାଞ୍ଚଳ ଥାନାର ସେକେଣ୍ଡ ଅଫିସର ଅଛନ୍ତି ଗୋପୀନାଥ ଭାରନ୍ତୀ, ତାଙ୍କୁ ମୋବାଇଲ ନେଇକି ହସ୍ତାନ୍ତର କରିଥିଲେ। ଏତିକି ଥିଲା ଘଟଣା।
ନିହାତି ଭାବେ ଆମ ସାମ୍ବାଦିକଙ୍କ ପାଖରୁ ଯାହା ଖବର ପାଇଲେ ଯେ ସେ ଖବର ସଂଗ୍ରହ ପାଇଁ ଆସୁଥିଲେ, ତାଙ୍କୁ ଆଟାକ୍ କରାଗଲା ଏବଂ ଧାରଣାରେ ବସିଥିବା ପରିବାର ଏବଂ ପୋଲିସ ପ୍ରଶାସନ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏଇ କୈଳାସ ନାମକ ଜଣେ ବ୍ୟକ୍ତି, ସେ କିଏ? ସେ କାହିଁକି ସାମ୍ବାଦିକଙ୍କୁ ଧାରଣା ସ୍ଥଳକୁ ଆସିବା ପାଇଁ ଦେଇନଥିଲା? ଏ ଭିତରେ କ'ଣ ରହିଛି ରହସ୍ୟ? ଆମ ସାଙ୍ଗରେ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ? ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି, ସାମ୍ବାଦିକ ଉପରେ ଆଟାକ୍ ହେଉଛି, ଧାରଣା ବସିଥିବା ଲୋକ ସାହାଯ୍ୟ ମାଗିଲେ ସାମ୍ବାଦିକଙ୍କୁ ସାହାଯ୍ୟ ପାଇଁ ବି ଆସିପାରୁନାହାନ୍ତି ସାମ୍ବାଦିକ। ଏଇ ଯେଉଁ ବ୍ୟକ୍ତି କୈଳାସ ସାହୁ ବା କୈଳାସ ପ୍ରଧାନ, ଏଇ ବିଷୟରେ କ'ଣ କହିବେ? ତାଙ୍କୁ ଆଟାକ୍ କରାଯାଉଛି ଆମମାନଙ୍କୁ ବାରମ୍ବାର।
ଦେଖନ୍ତୁ, ଜମିହରା ପ୍ରଜା ତାଙ୍କର କ୍ଷତିପୂରଣ, ତାଙ୍କର ଥଇଥାନ କଥା ନିଶ୍ଚିତ ଭାବରେ ସେ ତାଙ୍କର ଦାବି ରଖିବେ। ଏଥିରେ ଯଦି ସେ ଦାବି ରଖିବା ଭିତରେ ତାଙ୍କର ଯଦି ଦାବି ପୂରଣ ନ ହେଲା, ତାହେଲେ ନିଶ୍ଚିତ ଭାବରେ ସେମାନେ ବିକଳ୍ପ ପନ୍ଥା ମାନେ ଗ୍ରହଣ କରିବେ ଏବଂ ତାଙ୍କର ସେ ଷ୍ଟ୍ରାଇକ୍ କରିବେ, ହଙ୍ଗର ଷ୍ଟ୍ରାଇକ୍ କରିବେ। ଭାରତ ଗଣତନ୍ତ୍ରରେ ଏସବୁ ଆଇନ ଅଛି। ନୁହେଁ ଯେ ଜଣେ ଲୋକ ତାର ବଳ ନାହିଁ, ତାର ବୁଦ୍ଧି ନାହିଁ, ତାର ଧନ ନାହିଁ, ତାର ବିଦ୍ୟା ନାହିଁ, ତାକୁ ଯା ଆମେ ମନ ଇଚ୍ଛା ଶାସନ କରିବା, ତାକୁ ଡରେଇକି ରଖିବା, ତାର ଜମିରୁ କୋଇଲା ଉତ୍ତୋଳନ କରିକି ନ, ଏସବୁ ନିୟମ ନାହିଁ। ଯଦି ମୈତ୍ରୀ କମ୍ପାନୀ ଏଇ ଜାଗାରେ କୋଇଲା ଖୋଳୁଛି, ତାହେଲେ କ୍ଷତିଗ୍ରସ୍ତ ପ୍ରଜାଙ୍କର ସବୁ କ୍ଷତିପୂରଣ କଥା ବୁଝି ଲୋକଙ୍କର ସବୁ ବ୍ୟବସ୍ଥା କରି ସେ କୋଇଲା ଖୋଳିବା କଥା। ଯଦି ମୈତ୍ରୀ କମ୍ପାନୀ କାହାକୁ ଗୁଣ୍ଡା ରଖିଛି, କୈଳାସ ସାହୁ ବୋଲି ଆଜି ଆମେ ଯାହା ଶୁଣିବାକୁ ପାଇଲୁ, ସେ କୈଳାସ ସାହୁକୁ ଆରେଷ୍ଟ କରାଯାଉ, ସେ କୈଳାସ ସାହୁକୁ ଏଇ କମ୍ପାନୀରୁ ସବୁଦିନ ପାଇଁ ହଟେଇ ଦିଆଯାଉ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ କମ୍ପାନୀ ଯଦି ଏଠି କୋଇଲା ଉତ୍ତୋଳନ କରିବ, ତାହେଲେ ପ୍ରଜାଙ୍କର ମଙ୍ଗଳ, ତାର ମଙ୍ଗଳ, ତାର ତଥା ଜିଲ୍ଲାର ମଙ୍ଗଳ। ଏଠି ଯଦି ଜଣେ ଲୋକ ଗୁଣ୍ଡାଗିରି କରୁଛି, ତାହେଲେ ତାଠୁ ଶିଖି ଅନେକ ଲୋକ ମଧ୍ୟ ଗୁଣ୍ଡା ବାହାରିବେ। ତେଣୁ ସେ ଗୁଣ୍ଡାକୁ ଆରେଷ୍ଟ କରାଯାଉ, ସେ ଗୁଣ୍ଡାକୁ ଜେଲରେ ଭର୍ତ୍ତି କରାଯାଉ, କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଥଇଥାନ ଆଉ ତାଙ୍କର ଚାକିରି କଥା ସମସ୍ତ ନ୍ୟାଯ୍ୟ ଦାବି ପୂରଣ କରାଯାଉ। ଏ ହେଉଛି ମୋର ମତ।
ନିହାତି ଭାବେ ଯାହା ଆମର ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଶୁଣୁଥିଲେ ଯେ କୈଳାସକୁ ତୁରନ୍ତ ଗିରଫ କରିବା ସହ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବରିଷ୍ଠ ବ୍ୟକ୍ତି, ଧାରଣାରେ ବସିଥିବା ପରିବାର ଏବଂ ସାମ୍ବାଦିକ ମହାସଂଘ ଦାବି କରୁଛି। ଯଦି ଆଗାମୀ ଦିନରେ ତାକୁ ଆରେଷ୍ଟ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ମହାସଂଘ ଧାରଣା ଦେବ ରାଜରାସ୍ତାରେ।
ମୋ ନାଁ ବବୁଲ କୁମାର ସାହୁ। ଆମେ ଏଠି ବସିଛୁ ଚାକିରି ବାକିରି ପାଇଁ। ଆଉ ଆମର ଯେଉଁ ଏକର ପ୍ରତି ପଇସା, ସେଟା ଯେଉଁ RPDC meeting ପୂର୍ବରୁ ଗୋଟେ ପଲ୍ଲୀ ସଭା ହୁଏ, ତାପରେ ଯେଉଁ ସବ୍ କମିଟି ସେଇଗୁଡ଼ାକ ହୁଏ, ତାପରେ RPDC meeting final ହୁଏ। କିନ୍ତୁ ଆମର ଏଠି ଆମ ପରିବାରରେ କେହି ଦସ୍ତଖତ ମାରିନାହାନ୍ତି। ଏକରଟା 85 ଲକ୍ଷ ଥିଲା, ଏକରଟା 85 ଲକ୍ଷ ଥିଲା, କିନ୍ତୁ କମ୍ପାନୀ ବାଲା ବିନା ଇଲିଗାଲରେ ଯାଇକିନି ସେ 14 ଲକ୍ଷରେ କିଛି ଲୋକମାନଙ୍କୁ, ଦଲାରୀମାନଙ୍କୁ ଧରିକିନି ସେ ଇଏ ଯେଉଁ କଲେ, ମାନେ ଫାଟ ସୃଷ୍ଟି କଲେ। ସେଥିପାଇଁ ଆମେ ଜଣେ ରିପୋର୍ଟର ଭାଇଙ୍କୁ, ଆମର ଯେଉଁ ବାବୁଙ୍କୁ, ଆମର ଯେଉଁ ଷେଣ୍ଢପାଳ ଆମର ଏଠୁ ପାଖସ୍ଥ ଅଛନ୍ତି, ଯେଉଁ ଭାସ୍କର ନ୍ୟୁଜ୍ରୁ ଆମେ ଡାକିଥିଲୁ। ସେ କିନ୍ତୁ ଆମର କମ୍ପାନୀର ଯେଉଁ ଅଛନ୍ତି ଫିଲ୍ଡ ଅଫିସର ଇ ବ୍ଲକର ଯେଉଁ କୈଳାସ ବାବୁ, ସେ ତାକୁ ବହୁତ ଅସଭ୍ୟ ଭାଷାରେ କହିଲେ ଆଉ ତାକୁ ହାତ ମୋଡ଼ି ଦେଇକିନି ତାକୁ ଇଏ କରିଲେ। କିନ୍ତୁ ଆମେ ଚାହୁଁଛୁ ଏକର ପ୍ରତି ଆମକି 85 ଲକ୍ଷ ଦିଆଯାଉ ଆଉ ସମସ୍ତଙ୍କୁ ଚାକିରି ବାକିରି ଦିଆଯାଉ। ଆମକି ଯେଉଁ ମିଡ଼ିଆ ଭାଇ ଆମର ଯେଉଁ ଆସିଥିଲେ, ତାକୁ କି ଯେଉଁ ଏକାଥରକେ କୁବ୍ୟବହାର ଦେଖାଯାଇଛି, ତାକୁ ପୁରା ଏକାଥରକେ ଆରେଷ୍ଟ କରାଯାଉ, ଏକାଥରକେ ତାଙ୍କ ପଦବୀରୁ ବି ତାକୁ ହଟାଯାଉ। କାହିଁକି ନା ସେ ମୈତ୍ରୀ କମ୍ପାନୀର ଯେଉଁ କୋଇଲା ମାଇନ୍ସ ବାହାର କରୁଛି, ସେ ତାଙ୍କର ଏକାଥରକେ ବହୁତ ବଡ଼ ଗୁଣ୍ଡାଳିଆ କାମ କରୁଛନ୍ତି। ସେ ଯେଉଁ ଜଣେ ଯଦି ମୈତ୍ରୀ କମ୍ପାନୀର ଗୋଟେ ବଡ଼ ଅଫିସର ମାନେ ମିଡ଼ିଆ ଭାଇକି ଆମର ଯଦି ଏତେ ଖରାପ କଥା କହିପାରିଛନ୍ତି, ତାହେଲେ ସେ ଲୋକମାନଙ୍କୁ କ'ଣ ପାଇଁ ନ ମାରିପାରିବେ? ସେଥିପାଇଁ ଆମେ ଏତିକି କୁହାଯାଉ ଯେ ଇ ବ୍ଲକରୁ ମୈତ୍ରୀ କମ୍ପାନୀ ଯେଉଁ ଅଛି, ତାପରେ କୈଳାସ ଭାଇକି ଏଠୁ ଛଡ଼ାଯାଉ, ସିଏ ଏଠୁ ପୁରା ତାକୁ ସସ୍ପେଣ୍ଡ କରାଯାଉ।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।